ଭୁବନେଶ୍ୱରସ୍ଥିତ ବାଳକାଟିରେ ଏକ ନିଆରା ଢଙ୍ଗରେ ଗଣେଶ ପୂଜା ପାଳନ କରାଯାଇଛି। ମା ମାନସରୀ କ୍ଲବ ପକ୍ଷରୁ ଏକ ବନ୍ଧରେ ଗଣେଶ ମୂର୍ତ୍ତି ସ୍ଥାପନ କରି ଭାସମାନ ଅବସ୍ଥାରେ ପୂଜା ଅର୍ଚ୍ଚନା କରାଯାଇଛି। ଭାସମାନ ଅବସ୍ଥାରେ ପ୍ରଭୁ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି। ପ୍ରାୟ 10 ବର୍ଷ ହେଲା ଏହିପରି ଭାବେ କ୍ଲବ ପକ୍ଷରୁ ପ୍ରତିବର୍ଷ ଗଣେଶ ପୂଜା ପାଳିତ ହୋଇଆସୁଛି। ଏହି ଅବସରରେ ସ୍ଥାନୀୟ ଲୋକଙ୍କ ସହ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ଦର୍ଶକ ବନ୍ଧୁ, ନିଆରା ପରମ୍ପରା, ଯୋଉଠି ଗଣେଶ ପୂଜା ପାଉଛନ୍ତି, ଭସାଣି ସେଇଠି ହବ। ମୁଁ କ୍ୟାମେରା ପର୍ସନ କହୁଛି, ଆଉଥରେ ସେ ଭଲ ଟିକେ ଜୁମ୍ କରି ଗଣେଶ ଦେଖାନ୍ତୁ।
ଭୁବନେଶ୍ୱରରୁ ଅବଦୁଲ ସତ୍ତର ଖାନଙ୍କ ସହ ମୀନକେତନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।